ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଧାରଣା ଓ ବିକ୍ଷୋଭ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ସଭାପତି ଭୁବନ ବିହାରୀ ସାହୁଙ୍କ ନେତୃତ୍ୱରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଉଲ୍ଲେଖଯୋଗ୍ୟ, ବିଜେପି ସରକାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଆଇନ ମନରେଗାକୁ ରଦ୍ଦ କରିବା ପାଇଁ ଭୟାବହ ବିଲ୍ର ପଦକ୍ଷେପ ଗ୍ରହଣ କରାଯାଇଅଛି। ଏହା ରାଜନୈତିକ ଚକ୍ରାନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ମନରେଗା ଜନସାଧାରଣଙ୍କ ସଂଘର୍ଷରୁ ଜନ୍ମ ନେଇଥିବା ଏବଂ ଏହା ପ୍ରତି ହାତକୁ କାମ ଦିଅ, କାମର ପୁରା ଦାମ ଦିଅ ବାଣୀକୁ ସାକାର କରିଥିଲା। ପୁଣି ଏହା ଏକ ସମଗ୍ର ଗ୍ରାମୀଣ ଭାରତରେ 100 ଦିନର ରୋଜଗାର ନିଶ୍ଚିତ ଯୋଜନା ଥିଲା। ମନରେଗାକୁ କେନ୍ଦ୍ର ସରକାର ଦୁର୍ବଳ କରିଛି। ଏଥିରେ ମହାତ୍ମା ଗାନ୍ଧୀଙ୍କ ନାମ ଅପସାରଣ, ରୋଜଗାର ଗ୍ୟାରେଣ୍ଟିର ବିନାଶ ଓ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ପ୍ରତ୍ୟାହାର କରାଯାଇଛି। ମନରେଗା ମୂଳ କେବଳର ଓ ନାମକରଣ ଅକ୍ଷୁଣ୍ଣ ରଖିବାକୁ କଂଗ୍ରେସ କର୍ମୀ ବିକ୍ଷୋଭ ଓ ଧାରଣା ଦେଇଥିଲେ। ଏହାପରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ପ୍ରଦେଶ କଂଗ୍ରେସର କମିଟି ସମ୍ପାଦକ ଲକ୍ଷ୍ମୀଧର ସିଂ, ବରିଷ୍ଠ ନେତା ନୀଳରତନ ସାହୁ, ଅଶୋକ ଅଗ୍ରୱାଲ, ସୁଭାଷ ପାତ୍ର, ଭାଗୀରଥୀ ପାତ୍ର, ହେଲେନା ବାଗେ, ଇନ୍ତେଖାବ ଆଲାମ, ଏସ୍ଟି ସେଲ୍ ଜିଲ୍ଲା ଚେୟାରମ୍ୟାନ ବେରଲ ସିର୍କା, ପିଥ ମୁର୍ମୁ, ଅମର ସିଂ ମହାନ୍ତ, ରୂପକ ମହାନ୍ତି, କିରଣ ବାଲ୍ମୀକି, ଚନ୍ଦ୍ରମୋହନ ସୋରେନ, ସୁନାରାମ ସୋରେନ, ଦୁଷ୍ମନ୍ତ ସିଂ ତଥା ବହୁ ଦଳୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ମୟୂରଭଞ୍ଜ ପଶ୍ଚିମ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଶ୍ରୀଯୁକ୍ତ ଭୁବନ ବିହାରୀ ସାହୁଙ୍କର ନେତୃତ୍ୱରେ ଆଜି ଏଠି ବାବନଘାଟି ଉପଜିଲ୍ଲାପାଳଙ୍କ ସମ୍ମୁଖରେ ଏ ଯେଉଁ ଧାରଣା ଏବଂ ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏଥିରେ ଉପସ୍ଥିତ ସମସ୍ତ କଂଗ୍ରେସ ପ୍ରେମୀ ଭାଇ ଭଉଣୀମାନଙ୍କୁ ମୁଁ ସର୍ବପ୍ରଥମେ ଅଭିବାଦନ କରୁଛି, ତାଙ୍କୁ ସେଲ୍ୟୁଟ୍ କରୁଛି। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଦୀର୍ଘ 20 ବର୍ଷ ଧରି ଭାରତବର୍ଷରେ ଏମିତି ଏକ ଆଇନ ଚାଲିଥିଲା, ଯାହାକୁ ବିଶ୍ୱର ସର୍ବବୃହତ୍ ଜନକଲ୍ୟାଣକାରୀ ଆଇନ ବୋଲି କୁହାଯାଏ। ଏ ଆଇନର ଏତେ କ୍ଷମତା ଥିଲା, ପ୍ରତ୍ୟେକ